ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ନୂଆ ବର୍ଷର ଆଗମନ, ତ ନୂଆ ବର୍ଷର ଆଗମନରେ ନୂଆ ନୂଆ ଷ୍ଟକ୍, ନୂଆ ନୂଆ ମଡେଲ୍ସ, ନୂଆ ନୂଆ ଗାଡ଼ିର ସମ୍ଭାର ନେଇକି ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ବାଇକ୍ କାର୍ ବ୍ଲଗ୍କୁ। ସବସ୍କ୍ରାଇବ୍ କରିବା ସହିତ ଦେବାଶିଷ ପାତ୍ର ବ୍ଲଗ୍ ଯେଉଁ ଅଛି ମୋର ପର୍ସନାଲ୍ ଚ୍ୟାନେଲ୍, ତା ଦେହରେ 1 ଲାଖ ଅଣ୍ଡର ବଜେଟ୍ର ଗାଡ଼ିର ଇନ୍ ଡିଟେଲ୍ସ ଭିଡ଼ିଓ ମୁଁ କରୁଛି, ତାକୁ ମଧ୍ୟ ଭଲ ପାଇବା ଦେଇଦେବେ। ମୋ ସହିତ ଜୟନ୍ତ ଭାଇ ଅଛନ୍ତି। ଜୟନ୍ତ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ବଢ଼ିଆ।
ନୂଆ ବର୍ଷର ଆଗମନ, ଦେହ ପା ଭଲ ଥିବ ବୋଲି ଆଶା କରୁଛି।
ନିଶ୍ଚିତ।
ଠିକ୍ ଅଛି, ତ ବର୍ତ୍ତମାନ ଆମେ ଅଛୁ ସ୍ପେଶାଲି ଡିପି ମୋଟର୍ସରେ। ଜୟନ୍ତ ଭାଇ ମୋ ସହିତ ରହିବେ। ବଡ଼ ଗାଡ଼ିର ଷ୍ଟକ୍ ଅଛି ଏଠି। ଆଉ ଏଠି କେତେ ବଜେଟରୁ କେତେ ବଜେଟରେ ଆଜି ଗାଡ଼ି ଦେଖିବା?
ଆମର ତ 2 ଲକ୍ଷରୁ ଆରମ୍ଭ ଆଉ। 2 ଲକ୍ଷରୁ ସେଇ 10, 9, 9.5, 10 ପର୍ଯ୍ୟନ୍ତ ଅଛି।
2 ଲକ୍ଷରୁ 9.5, 10 ଲକ୍ଷ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିବା। ଓକେ, ତ ତା ସହିତ ଆମେ ଦେଖିଦେବା ଏଥରର ଅଫର୍ସ କ'ଣ ରହିବ, ନ୍ୟୁ ଇୟର୍ସରେ କ'ଣ କ'ଣ ଫ୍ୟାସିଲିଟିଜ୍ ଦିଆହେବ, ବାକି ଯେଉଁମାନେ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲି କ'ଣ ଡିସକାଉଣ୍ଟ ରହିବ ଡିପି ମୋଟର୍ସରୁ, ଜୟନ୍ତ ଭାଇ ଆଜି ଆପଣଙ୍କୁ କହିଦେବେ। ତାହେଲେ ଆମେ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ଆମ ପୁରୀ ବାଇପାସରୁ ଲେଫ୍ଟ ସାଇଡ୍ କଟିଲେ 150 ମିଟର ଭିତରେ ପଡ଼ିବ। ବାଁ ପଟରେ ସେକେଣ୍ଡ ୱେଭ୍ କିଚେନ୍। ତାର ସାଇଡ୍ରେ ଆମ ଡିପି ମୋଟର।
ଆଜ୍ଞା, ତାପରେ ଯଦି ଏପଟ ସାଇଡ୍ ପୁରୀ ପଟରୁ ଆସିଲେ ସେଇ second wave kitchen side.
Second wave।
Okay, ଠିକ୍ ଅଛି, ତ ଲେଟ୍ କରିବାନି। ବର୍ତ୍ତମାନ ଆସିଗଲା ଆମ ପାଖରେ ଭେନ୍ୟୁ ଆସିଲା, ହୁଣ୍ଡାଇର କମ୍ପାକ୍ଟ ଏସ୍ୟୁଭି, ହ୍ୱାଇଟ୍ କଲର ଗାଡ଼ି। କ'ଣ ଡିଟେଲ୍ସ ପାଇଁ କହିଦିଅନ୍ତୁ।
20ରେ 7.50 ଅଛି ରେଟ୍।
2020ର ଫାଷ୍ଟ ଓନର ଗାଡ଼ି, 7 ଲକ୍ଷ 50। କିଲୋମିଟର କେତେ ଚାଲିଛି?
କିଲୋମିଟର 36,000।
36,000 ପାଖାପାଖି ଚାଲିଛି। ତ ଡାଉନ୍ ପେମେଣ୍ଟ ଯଦି ଦେଖିବେ, ପାଖାପାଖି 1.5 ଲକ୍ଷ ଡାଉନ୍ ପେମେଣ୍ଟ ରହିବ। ସିବିଲ୍ ଭଲ ଅଛି, ଭଲ ଇଏରେ ମଧ୍ୟ ଆପଣ ନେଇପାରିବେ। ନେକ୍ସଟ ଆସିବା ମାରୁତିର ସିଆଜ୍ ଗାଡ଼ି, ଗୋଟେ ମେରୁନ୍ କଲର, କଫି କଲର ଗାଡ଼ି ରହିଛି। ଇଏ ଫାଷ୍ଟ ଓନର ରହିଛି?
ଏଇଟା ହଁ, ଫାଷ୍ଟ ଓନର, 15 ଗାଡ଼ି ଅଛି, ଟପ୍ ମଡେଲ ଅଛି, 5.50 ଅଛି ରେଟ୍।
5 ଲକ୍ଷ 50, ଆଲଫା ମଡେଲଟା ଅଛି ଏଇଟା। ଓକେ, ତ ୟାର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଦୁଇ ଭିତରେ ହେଲେ।
ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଡିଜେଲ ଅଛି।
ଡିଜେଲ ଅଛି ମାନେ ମାଇଲେଜ ଭଲ ରହିବ ଏଇଟା।
ମାଇଲେଜ 25 ପାଖାପାଖି।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ହଣ୍ଡାର WR-V sunroof model, top end variant ଅଛି।
18 ଗାଡ଼ି ଅଛି, 6 ଲକ୍ଷ 80 ଅଛି ପ୍ରାଇସ୍। 70,000 ଭଳିଆ ଚାଲିଛି ଗାଡ଼ି।
ଓକେ, 70,000 ପାଖାପାଖି ଚାଲିଛି, ଫାଷ୍ଟ ଓନର ଗାଡ଼ି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି, ତାମାନେ ୟାର ବି ମାଇଲେଜ ବଢ଼ିଆ ରହିବ। ୟାର ପାଖାପାଖି 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିଯିବ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ବର୍ତ୍ତମାନ ସୁଇଫ୍ଟ ଆସିଗଲା, ଗୋଟେ ବ୍ଲୁ କଲର ସୁଇଫ୍ଟ ଆମେ ଦେଖିବା। VXI model ଅଛି ଏଇଟା, 2018 ଅଛି, ଫାଷ୍ଟ ଓନର ଗାଡ଼ି ରହିଛି।
First owner।
Kilometre କେତେ ଚାଲିଛି?
କିଲୋମିଟର ଏଟା ସେଇ 46,000 ଭଳିଆ ଚାଲିଛି।
46,000 ପାଖାପାଖି ଚାଲିଛି। ଓକେ, ତ ଗାଡ଼ିରେ କିଛି କାମ ଅଛି, ପେପର ଅପଡେଟ୍ ସବୁ?
Paper update.
Okay, ୟାର ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା।
70-80 ହଜାର ହେଲେ ହେଇଯିବ। 5.10 ଅଛି ଫାଇନାଲ ପ୍ରାଇସ୍।
5 ଲକ୍ଷ 10 ଫାଇନାଲ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବା। ଓକେ, ନେକ୍ସଟ ଆସିଗଲା ଆମର ହଣ୍ଡା ସିଟିର ସନରୁଫ୍ ନ୍ୟୁ ଫେସଲିଫ୍ଟର ଗାଡ଼ି। ଆଜ୍ଞା, 2021ର ଗାଡ଼ି ରହିଛି। କିଲୋମିଟର କେତେ ଚାଲିଛି କୁହନ୍ତୁ?
ଏଟା କିଲୋମିଟର 33,000 ଚାଲିଛି ଗାଡ଼ି। 21ର ଗାଡ଼ି ଅଛି, 12 ଲକ୍ଷ 60 ଅଛି ପ୍ରାଇସ୍।
12 ଲକ୍ଷ 60, ଏକଦମ ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଅଛି, କୌଣସି ଟଙ୍କାଟାର ଖର୍ଚ୍ଚ ନାହିଁ, ସବୁ ଅଲରେଡ଼ି ଇନବିଲ୍ଡ ଅଛି, ଆପଣଙ୍କୁ କୌଣସି ଟଙ୍କାଟେ ଖର୍ଚ୍ଚ ପଡ଼ିବନି। ଯଦି ଡାଉନ୍ ପେମେଣ୍ଟ ଦେଖିବା, ତାହେଲେ ଡାଉନ୍ ପେମେଣ୍ଟ ପାଖାପାଖି 2 ଲକ୍ଷ।
ଦୁଇରୁ ଅଢ଼େଇ ଲାଗିବ।
ଦୁଇରୁ ଅଢ଼େଇ ଭିତରେ ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ନେକ୍ସଟ ଆମେ ଆସିଯିବା କମର୍ସିଆଲ ଡିଜାୟାର।
19ର ଅଛି ଏଟା କମର୍ସିଆଲ ଡିଜାୟାର, 6 ଲକ୍ଷ 50 ଅଛି ପ୍ରାଇସ୍। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଚାଲିଛି 46-47 ହଜାର ଭିତରେ ଚାଲିଛି।
ଓକେ, ଟାୟାର ଏକଦମ ନ୍ୟୁ କଣ୍ଡିସନ, ସବୁ ଚାରିଟା ଟାୟାର ନ୍ୟୁ କଣ୍ଡିସନର ଅଛି। ବାକି 19ର ଗାଡ଼ି ଆପଣ ରହିଗଲା। ଯେଉଁମାନେ ଆସୁଛନ୍ତି, ଭିଜିଟ୍ କରନ୍ତୁ, ଡିପି ମୋଟର୍ସ ନମ୍ବର ଫ୍ଲାସ୍ ହେଉଛି। ନେକ୍ସଟ ଆସିଗଲା ଡିଜାୟାର ଆମର, ଦେଖନ୍ତୁ, ଗ୍ରେ ମେଟାଲିକ୍ କଲର ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି।
ଏଇଟା 19ର ଗାଡ଼ି ଅଛି।
19ର ଗାଡ଼ି ଅଛି।
6.50 ଅଛି ରେଟ୍।
ଓକେ, କିଲୋମିଟର କେତେ ଅଛି?
42,000 ଚାଲିଛି।
42,000 ଚାଲିଛି। ଓକେ, ଚାରିଟାକ ଟାୟାର ଏକଦମ ନ୍ୟୁ କଣ୍ଡିସନର ଅଛି, ଗାଡ଼ି ଅପଡେଟ୍ ଅଛି, କଲ୍ କରନ୍ତୁ, ଭିଜିଟ୍ କରନ୍ତୁ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ୱାଗନର, ହ୍ୱାଇଟ୍ କଲର, VXI model ଅଛି, 2018ର ଫାଷ୍ଟ ଓନର ଗାଡ଼ି ଆପଣ ରହିଯିବ। ତ ଏଇଟା ରହିଲା ଆପଣ କିଲୋମିଟର କେତେ ଅଛି?
ଏଟା କିଲୋମିଟର ଚାଲିଛି 51,000।
51,000 ଚାଲିଛି। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଟା 3 ଲକ୍ଷ 90 ଅଛି।
3 ଲକ୍ଷ 90 ଅଛି।
18 ଗାଡ଼ି।
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ସ୍ପେଶାଲ ଅଫର ପୁରା ଦିଟା।
ପୁରା ଟୋଟାଲି ଏଇଟା ଆଉ ଏଇଟା ଦୁଇଟା। ଇଏ ବି କେବେ ଅଛି?
ଏଟା 19 ଜାନୁଆରୀ ଅଛି।
19 ଜାନୁଆରୀ। ଓକେ, ଏଇଟା ବି ଓକେ, ତ କେତେ କ'ଣ ପ୍ରାଇସ୍ ୟାର ରଖିବା?
ପ୍ରାଇସ୍ ଦିଟା ସେମ୍ ରହିବ। 3.90, 3.90 ଅଛି।
ଦୁଇଟାକ 3.90, 3.90 ଅଛି। କଲର ଚେଞ୍ଜ ଅଛି, ବାକି କଲର ଆପଣ ଚୁଜ୍ କରନ୍ତୁ। କିଲୋମିଟର ପାଖାପାଖି ସେମ୍ ମଧ୍ୟ ରହିଛି।
କିଲୋମିଟର ବେଶ ଚାଲିନି, କମ୍ ଚାଲିଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଏପଟ ସାଇଡ୍ରେ ପଳେଇ ଆସିବା। ଦେଖନ୍ତୁ, କମର୍ସିଆଲ ଆସିଗଲା ଆମର ଏଇଟା ବୋଲେରୋ ପିକଅପ୍, 1.7 ଟନ୍ର ଗାଡ଼ି।
21ର ଗାଡ଼ି ଅଛି।
21ର।
870 ଅଛି ପ୍ରାଇସ୍।
8 ଲକ୍ଷ 70, କମର୍ସିଆଲ ରେଜିଷ୍ଟ୍ରେସନ, ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଆପଣ ରହିଗଲା। ତ ଯେଉଁମାନେ ଆସୁଛନ୍ତି, ଓବିୟସଲି ୟା ପାଇଁ ଡାଉନ୍ ପେମେଣ୍ଟ ଟିକେ କମର୍ସିଆଲରେ ଅଧିକା ରହେ। ନେକ୍ସଟ ଆମେ ଆସିଯିବା ସ୍କର୍ପିଓ। ସ୍କର୍ପିଓ କେବେ ରହିଛି ଜୟନ୍ତ ଭାଇ?
17 ଅଛି, 8 ଲକ୍ଷ 50 ଅଛି ପ୍ରାଇସ୍।
କିଲୋମିଟର କେତେ ଅଛି ଗାଡ଼ିର?
କିଲୋମିଟର ସେ 58,000।
ଓକେ, ଫାଷ୍ଟ ଓନର ଗାଡ଼ି ରହିଛି ଏଇଟା।
First owner।
Okay, ତ ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ଦେଖନ୍ତୁ, ଏଇଟା ବୋଲେରୋ 9 ସିଟର ଆସିଗଲା, ବୋଲେରୋ ପ୍ଲସ୍। ଏଇଟା ଟାୟାର ଏକଦମ ନୂଆ ଟାୟାର।
ଗାଡ଼ି, 20ର ଗାଡ଼ି ଅଛି।
2020ର ଗାଡ଼ି, ଓକେ। OD 05, Cuttack registration, 2666, ଗୋଟେ ବଢ଼ିଆ ୟୁନିକ୍ ନମ୍ବର।
9 ଲକ୍ଷ 20 ଅଛି ପ୍ରାଇସ୍ ୟାର।
9 ଲକ୍ଷ 20, ତାପରେ ନେଗୋସିଏସନ ଆମେ କରିପାରିବା। ଓକେ, ତ ନେକ୍ସଟ ଆମେ ଆସିଯିବା ଏପଟ ସାଇଡ୍ରେ। ଦେଖନ୍ତୁ, ବୋଲେରୋ ଆସିଗଲା, ପ୍ରାଇଭେଟ ନମ୍ବର, 0666 unique number ରହିଲା। କେବେ?
18 ଗାଡ଼ି ଅଛି, 8 ଲକ୍ଷ 70 ଅଛି ପ୍ରାଇସ୍।
18 ଲକ୍ଷ। 18, 2018, ଫାଷ୍ଟ ଓନର ଗାଡ଼ି। ଓକେ, କିଲୋମିଟର କେତେ ଅଛି ଏଇଟା?
କିଲୋମିଟର ଏଇଟା ଚାଲିଛି 72,000।
ଓକେ, ନେକ୍ସଟ ଆମେ ଆସିଯିବା ହଣ୍ଡା ସିଟି, ହ୍ୱାଇଟ୍ କଲର ରହିଲା, ପେଟ୍ରୋଲ ଅଛି।
ହଁ, ପେଟ୍ରୋଲ ଅଛି, 15 ଗାଡ଼ି ଅଛି। ଏଇଟା ଅଛି 590 ଅଛି ପ୍ରାଇସ୍।
5 ଲକ୍ଷ 90, 5 ଲକ୍ଷ 90 ମାନେ ପାଖାପାଖି 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିଯିବ। ନେକ୍ସଟ ଆମେ ଆସିଯିବା ସନରୁଫ୍ ହଣ୍ଡା ସିଟି, ପୁଣି ଆଉ ଗୋଟେ ଆସିଗଲା ହ୍ୱାଇଟ୍ କଲରର।
ଏଇଟା 15 ଅଛି। 6 ଲକ୍ଷ 90 ଅଛି ପ୍ରାଇସ୍ ୟାର।
6 ଲକ୍ଷ 90 ଆପଣଙ୍କ ଟପ୍ ମଡେଲ ଗାଡ଼ି।
ସନରୁଫ୍ ଅଛି, ଟପ୍ ମଡେଲ ଗାଡ଼ି।
ତ ଇଏ ବି ଆପଣଙ୍କ ପୁରା ରେଡି ହେଇକି ଅଛି। ତ ଆପଣ ଦେଖିଦେବେ। ବର୍ତ୍ତମାନ ହଣ୍ଡା ସିଟି ଆମେ ତିନିଟା ହଣ୍ଡା ସିଟି ଆମେ ଦେଖିଥିଲୁ, ତା ଦେହରେ ଦୁଇଟା ଆପଣ ସନରୁଫ୍ ମଡେଲ ଆମେ ପାଇଗଲେ। ନେକ୍ସଟ ଆମେ ଆସିଯିବା ଇନୋଭା, ଆପଣ ଆସିଗଲା ହ୍ୱାଇଟ୍ କଲର ଗାଡ଼ି।
ଏଇଟା ଅଛି 15 ଗାଡ଼ି, 790 ଅଛି ପ୍ରାଇସ୍।
15 ଗାଡ଼ି, 7 ଲକ୍ଷ 90 ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
First owner.
First owner, tyre ଏକଦମ ନୂଆ କଣ୍ଡିସନ ସବୁ ଟାୟାର। ଟାୟାର ଭାଇ, ସବୁ ଗାଡ଼ିର ଟାୟାର ଭଲ ଅଛି ଏକଦମ।
ଟାୟାର ବଢ଼ିଆ ବଢ଼ିଆ।
ଓକେ, ତ ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ, ଆମ ପାଖରେ ଆସିଗଲା ସିଲେରିଓ, କେବେର ଅଛି?
ଏଇଟା 380 ଅଛି, 15 ଗାଡ଼ି ଅଛି।
15 ଗାଡ଼ି, 70,000 ଟଙ୍କା ଡାଉନ୍ ପେମେଣ୍ଟ, 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ। କିଲୋମିଟର କେତେ ଅଛି ଗାଡ଼ିର?
କିଲୋମିଟର ଏଇଟା କେତେ, 33 ନା 34,000 ଚାଲିଛି।
33-34 ହଜାର ଚାଲିଛି। ଓକେ, ତ ଆମେ ଏପଟ ସାଇଡ଼ରେ ଟିକେ ପଳେଇ ଆସିବା। ଆମ ପାଖରେ ଦୁଇ ତିନିଟା ଗାଡ଼ି ରହିଗଲା, ଯୋଉଟାକି ଆମେ କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଯିବା, ଏଠି ଗୋଟେ ଇକୋ ଅଛି। ଇକୋ ଏକଦମ ନୂଆ ନୂଆ ଇକୋ, ଏବେ ରିସେଣ୍ଟ ରହିଥିବ ବୋଧେ।
ହୁଁ, ଏଇଟା 19 ଲାଷ୍ଟ।
2019 ଲାଷ୍ଟ। କିଲୋମିଟର କେତେ ଅଛି ଗାଡ଼ିର?
କିଲୋମିଟର ଏଇଟା ଚାଲିଛି 37,000।
ଆଚ୍ଛା, ଏଇଟା 5 ସିଟର ଇକୋଟା 7 ସିଟର ହେଇଛି। ଓକେ, ଏସି ଅଛି, ୱିଥ୍ ଏସି ଅଛି। ଓକେ, କେତେ ପ୍ରାଇସ୍ ରଖିଦବା?
ଏଇଟା ଅଛି ପ୍ରାଇସ୍ 450।
4 ଲକ୍ଷ 50। ଓକେ, ଇନୋଭା କ୍ରିଷ୍ଟା ଆମର ପଳେଇ ଆସିଲା। ଏଇଟା ହେଉଛି ଆମର କେବେର ଗାଡ଼ି ରହିଛି?
ଏଇଟା ଅଛି 17।
2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
18, 18 ଗାଡ଼ି ଅଛି।
18, ଫାଷ୍ଟ ଓନର ଗାଡ଼ି ରହିଛି। ଓକେ, କିଲୋମିଟର କେତେ ଅଛି ଗାଡ଼ି?
ଏଇଟା ଅଛି 13 ଲକ୍ଷ 50।
13 ଲକ୍ଷ 50 ଅଛି, ନେଗୋସିଏସନ୍ ଆପଣ କରିପାରିବେ। ନେକ୍ସଟ ଆମେ ଆସିବା ଟୟୋଟା ଗ୍ଲାଞ୍ଜା। କେବେର ଅଛି ଗାଡ଼ି?
ଏଇଟା 20ର ଅଛି।
2020ର। କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି 43।
43-44 ଭିତରେ।
43,
45,000 କିଲୋମିଟର ମ୍ୟାକ୍ସିମମ୍ ଅଛି। ତ ଗାଡ଼ି ଫାଷ୍ଟ ଓନର ଗାଡ଼ି, ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ରହିଗଲା। ପ୍ରାଇସ୍ କେତେ ରଖିଦେବା ଭାଇ?
ଏଇଟା ପ୍ରାଇସ୍ 640।
6 ଲକ୍ଷ 40। ଓକେ, ଗ୍ଲାଞ୍ଜା ପରେ ଆମେ ଏପଟେ ପଳେଇ ଆସିବା। ଦେଖନ୍ତୁ, ଗ୍ଲାଞ୍ଜା ଆଉ ବାଲେନୋ ସେମ୍ ପ୍ଲାଟଫର୍ମରେ ତିଆରି ଚାଲିଛି, ମାରୁତି ହିଁ ମାନୁଫ୍ୟାକ୍ଚରିଂ କରୁଛି ବର୍ତ୍ତମାନ ଟୟୋଟା ଅଣ୍ଡରରେ। ତ ବର୍ତ୍ତମାନ ରହିଲା ବାଲେନୋ, କେବେ ରହିଛି ଏଇଟା?
ଏଇଟା 17 ଅଛି।
2017।
550।
5 ଲକ୍ଷ 50। କିଲୋମିଟର କେତେ ଅଛି?
ଟପ୍ ମଡେଲ ଅଛି।
ଆଲଫା ଅଛି ଏଇଟା। ଓକେ, ତ କେତେ ଆପଣଙ୍କର ପ୍ରାଇସ୍ ଅଛି?
ଏଇଟା ପ୍ରାଇସ୍ ଅଛି 550।
5 ଲକ୍ଷ 50। ଓକେ, ନେକ୍ସଟ ଆମେ ଆସିଯିବା i10, ଆମର ଡିଜେଲ ଅଛି କି ଏଇଟା?
ନାଇଁ, ଏଇଟା ପେଟ୍ରୋଲଟା।
ପେଟ୍ରୋଲ ଅଛି, ଓକେ।
14ର ଗାଡ଼ି ଅଛି।
14ର ଗାଡ଼ି ଅଛି।
320 ଅଛି ପ୍ରାଇସ୍।
କଟକ ରେଜିଷ୍ଟ୍ରେସନ ଗାଡ଼ି। ଓକେ, ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ, ବୋଲେରୋ 7 ସିଟର ଅଛି, ହ୍ୱାଇଟ୍ କଲର ଗାଡ଼ି। ତ ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। କ'ଣ ଡିଟେଲ୍ସ?
ଏଇଟା 2013 ଲାଷ୍ଟ, 14ର ଅଛି। 390 ଆର ପ୍ରାଇସ୍ ଅଛି।
ଓକେ, କିଲୋମିଟର କେତେ ରହିଛି?
କିଲୋମିଟର ଚାଲିଛି ଏଇଟା କେତେ, 70,000 ଭିତରେ ଚାଲିଛି।
70,000 ଭିତରେ ଚାଲିଛି। ଓକେ, ତ ଏପଟେ ବୋଲେରୋ ଆମେ ଦେଖିଦେଲେ। ଏପଟ ସାଇଡ଼ରେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଏକ୍ସେଣ୍ଟର ଡିଜେଲ ଭାରିଆଣ୍ଟ ଆସିଗଲା। ଯଦି ଆପଣଙ୍କର ଡିଜାୟାର କିଣିବା ପାଇଁ ବଜେଟ୍ ନାହିଁ, ତାହେଲେ ତା ସବଷ୍ଟିଚ୍ୟୁଟ୍ରେ ଆପଣମାନେ ଏକ୍ସେଣ୍ଟ କିଣିପାରିବେ। ହ୍ୱାଇଟ୍ କଲର ଡିଜେଲ ଅଛି ଏଇଟା। କେବେର ଗାଡ଼ି ରହିଛି?
ଏଇଟା 18 ଗାଡ଼ି ଅଛି, 4 ଲକ୍ଷ 50 ପ୍ରାଇସ୍।
4.5 ଲକ୍ଷ ଆପଣଙ୍କ ଗାଡ଼ିର ପ୍ରାଇସ୍ ଅଛି। ଓକେ, କିଲୋମିଟର କେତେ ଅଛି ରନିଂ?
ରନିଂ 46,000।
ମାଇଲେଜ କେତେ ଦେଖିବ?
ମାଇଲେଜ 20 ପ୍ଲସ୍।
20 ପ୍ଲସ୍ ଦେଖିବ। ଓକେ, ଟ୍ରାଇବର ଆସିଗଲା, ରେନଲ୍ଟର ଟ୍ରାଇବର। ଦେଖନ୍ତୁ, 7 ସିଟର ଗାଡ଼ି। କମ୍ ପ୍ରାଇସ୍ରେ ଯଦି 7 ସିଟର ଖୋଜୁଛନ୍ତି ଏର୍ଟିଗା ଛାଡ଼ି ଦେଇକି, ତାହେଲେ ଆପଣ ଏଇ ଗାଡ଼ି ନେଇପାରିବେ। କ'ଣ ଅଛି?
ଏଇଟା 20ର ଗାଡ଼ି ଅଛି।
2020ର।
550।
5 ଲକ୍ଷ 50 ହଜାର ଅଛି। ଓକେ, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି ଏଇଟା 58,000।
ଓକେ, ଲକ୍ଷେ 20-30 ଭିତରେ ଆପଣ ଡାଉନ୍ ପେମେଣ୍ଟ ରହିଯିବ। ଯଦି ଆପଣ ଚାହୁଁଛନ୍ତି ଏର୍ଟିଗା ନେବା ପାଇଁ, ବର୍ତ୍ତମାନ ଏର୍ଟିଗା ଆମ ସାଇଡ଼୍ରେ ପଳେଇ ଆସିଲା, ଦେଖିଦିଅନ୍ତୁ। ଏର୍ଟିଗା ଆମର ନ୍ୟୁ ଫେସ୍ ଲିଫ୍ଟର ଏର୍ଟିଗା ଆପଣ ଦେଖିବେ, ଯେଉଁଟାକି ଅଛି 2020ର।
20ର।
20ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ତ ଏଇଟା ଆପଣଙ୍କର ରହିଲା ଟପ୍ ଏଣ୍ଡ ଭାରିଏଣ୍ଟଟା ଅଛି। ଓକେ, ଟପ୍ ମଡେଲ ମାନେ ପୁସ୍ ବଟନ୍ ଷ୍ଟାର୍ଟ ରହିଲା, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ରହିଗଲା, ଆଲୟ ହ୍ୱିଲ୍ ରହିଗଲା, ସବୁ ଫାସିଲିଟି ମିଳିବ। ପ୍ରାଇସ୍ କେତେ ରଖିବା?
ଏଇଟା ଅଛି 20ର ଗାଡ଼ି, 950 ପ୍ରାଇସ୍।
9 ଲକ୍ଷ 50 ହଜାର ପ୍ରାଇସ୍ ଅଛି। ତ ଏ ସାଇଡ଼୍ରେ ଏଇଟା ଅଛି। ତ ଏ ସାଇଡ଼୍ରେ ଦେଖନ୍ତୁ, ବର୍ତ୍ତମାନ ଛୋଟ ଗାଡ଼ି ସେଗମେଣ୍ଟକୁ ଆସିଯିବା। ବହୁତ ଛୋଟ ଗାଡ଼ି ଆମ ପାଖରେ ମଧ୍ୟ ଅଛି। ବର୍ତ୍ତମାନ ଏବେ ଅଲ୍ଟୋ 800 ଆମର ଆସିଗଲା, ଯେଉଁଟାକି 2013ର ଗାଡ଼ି ଅଛି, 2013।
13, 220 ଅଛି ପ୍ରାଇସ୍।
2 ଲକ୍ଷ 20 ହଜାର ଅଛି। ଓକେ, ଫାଷ୍ଟ ଓନର ଗାଡ଼ି ଅଛି।
First owner।
Kilometre କେତେ ରନିଂ ଅଛି?
କିଲୋମିଟର ଆର କେତେ, ସେଇ 56 57 ଭଳିଆ ଚାଲିଛି।
ଓକେ, ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ଡିପି ମୋଟର୍ସରେ। ଆପଣମାନେ ଦେଖୁଛନ୍ତି, ମୋ ସହିତ ଜୟନ୍ତ ଭାଇ ଅଛନ୍ତି, ଯାହାର ଗାଡ଼ିର ବର୍ତ୍ତମାନ ଯେଉଁ ବଜେଟ୍ ଅଛି, ଆପଣ ଯେଉଁ ବଜେଟ୍ ଭିତରେ ଗାଡ଼ି ଚାହୁଁଛନ୍ତି, ସବୁ ବଜେଟ୍ରେ ଗାଡ଼ି ଆପଣ ମିଳିଯିବ, ଅଲ୍ ଭ୍ୟାରିଆଣ୍ଟସରେ ମିଳିଯିବ। ବର୍ତ୍ତମାନ ଆସିଯିବ ଆମ ପାଖରେ, ଦେଖନ୍ତୁ, ଗ୍ରାଣ୍ଡ i10 ଆସିଗଲା ଲେଫ୍ଟ ସାଇଡ୍ର, ସିଲଭର ମେଟାଲିକ୍ର ଗାଡ଼ି। ଓକେ, ତ ନେକ୍ସଟ ଗାଡ଼ି ପଳେଇ ଆସିଲା ଡିପି ମୋଟର୍ସରେ ଗ୍ରାଣ୍ଡ i10, ଆପଣ ସିଲଭର ମେଟାଲିକ୍ର ଗାଡ଼ି ଅଛି, ଯୋଉଟାକି 2015ର ଅଛି।
15।
ଓକେ, ତ ଟାୟାର ଦେଖନ୍ତୁ, ନୂଆ କଣ୍ଡିସନ, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଅଛି ରନିଂ?
ଏଇଟା 47,000 ଚାଲିଛି, 3.70 ଅଛି ପ୍ରାଇସ୍।
3 ଲକ୍ଷ 70 ଆପଣଙ୍କର ପ୍ରାଇସ୍ ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ଦେଖିଥିବେ। ସିଲେରିଓ VXI ପଳେଇ ଆସିଲା, ଗ୍ରେ ମେଟାଲିକ୍ କଲର।
ଅଟୋମେଟିକ୍ ଅଛି।
ଓକେ, ଅଟୋମେଟିକ୍ ଅଛି। ଯେଉଁମାନେ ଅଟୋମେଟିକ୍ ଖୋଜୁଛନ୍ତି, ଗାଡ଼ି ଆଭେଲେବଲ୍ ଅଛି। କେବେର ଗାଡ଼ି?
ଏଇଟା ଅଛି 16ର ଗାଡ଼ି ଅଛି।
2016।
4.20 ଅଛି।
ଫାଷ୍ଟ ଓନର ଗାଡ଼ି, 4 ଲକ୍ଷ 20, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ବର୍ତ୍ତମାନ ଆସିଯିବା ଲେଫ୍ଟ ସାଇଡ୍ରେ, ୱାଗନର VXI ପଳେଇ ଆସିଲା। ଏବେ ମାରୁତିର ସମ୍ଭାର ଚାଲିଛି, ତ ୱାଗନର VXI ଆପଣ ଦେଖନ୍ତୁ। ଏଇଟା ଇୟର କେବେ ଅଛି ଭାଇ?
ଏଇଟା 15 ଅଛି।
2015, ଫାଷ୍ଟ ଓନର ଗାଡ଼ି। ଆପଣ 3 ଲକ୍ଷ 90 ଆପଣଙ୍କର ପ୍ରାଇସ୍ ରହିଛି, ତାପରେ ନେଗୋସିଏସନ ହେଇପାରିବ।
ଏଇଟା ବି ସେଇ 3.90 ପ୍ରାଇସ୍ ଅଛି।
ସିଲେରିଓ ବ୍ଲୁ କଲର ପଳେଇ ଆସିଲା, VXI model, କେବେ ରହିଛି?
16ର ଅଛି, 3.80।
16ର 3 ଲକ୍ଷ 80 ହଜାର ଅଛି। ଓକେ, ନେକ୍ସଟ ଆସିଲା ଆମ ପାଖରେ ସୁଇଫ୍ଟ ଆସିଲା, OD 11 ରେଜିଷ୍ଟ୍ରେସନର ଗାଡ଼ି।
ଏଇଟା 19ର ଅଛି।
19ର।
5.50।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର 46,000 ଭଳିଆ ଚାଲିଛି।
40,000 ପାଖାପାଖି। ନେକ୍ସଟ ଆମେ ଆସିଯିବା, ଅଲ୍ଟୋ 800 ଆସିଗଲା।
ଏଇଟା 32,000 ଚାଲିଛି ଗାଡ଼ି, ଫାଷ୍ଟ ଓନର ଅଛି, 20ର ଗାଡ଼ି ଅଛି। ପ୍ରାଇସ୍ ରହିବ 3.20।
3 ଲକ୍ଷ 20। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ଡିଜାୟାର VXI ପଳେଇ ଆସିଲା ଆପଣଙ୍କର।
2018 ଗାଡ଼ି ଅଛି।
2018, ଫାଷ୍ଟ ଓନର ଗାଡ଼ି ଅଛି। ଓକେ, ପ୍ରାଇସ୍ କେତେ?
55,000 ଚାଲିଛି ଗାଡ଼ି, 6.50।
6 ଲକ୍ଷ 50, ତାମାନେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣଙ୍କର ରହିବ। ତାପରେ ଆସିଗଲା ଡିଜେଲ, ଡିଜାୟାର ଡିଜେଲ ଭାରିଆଣ୍ଟ, VDI model ଅଛି। କେବେ ରହିଛି?
ଏଇଟା ଅଛି 18।
2018, ଫାଷ୍ଟ ଓନର ଗାଡ଼ି ଆପଣ ରହିଛି। ମାଇଲେଜ ପାଖାପାଖି 23-24 ମାଇଲେଜ ରହିବ। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଏଇଟା 6 ଲକ୍ଷ 80।
1.5 ଲକ୍ଷ ଡାଉନ୍ ପେମେଣ୍ଟ। ତ ନେକ୍ସଟ ଆମେ ପଳେଇ ଆସିଲା WR-V।
ହଁ।
ତ କେବେ ମଡେଲ ଅଛି?
ଏଇଟା 17 ଅଛି, 5.90 ଅଛି।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି। ଓକେ, ତ ଆଜି କେତେ ଖଣ୍ଡ ଗାଡ଼ି ଦେଖିଲେ ଭାଇ?
30-35।
30-35 ଖଣ୍ଡ ଗାଡ଼ି ଦେଖିଲେ। ଓକେ, ତ ବର୍ତ୍ତମାନ ନୂଆ ବର୍ଷ ଆସୁଛି। ନୂଆ ବର୍ଷରେ ବହୁତ ଲୋକ ଗାଡ଼ି ତ ଖୋଜୁଛନ୍ତି, ଅବଭିୟସଲି କଥା। ଆଉ ସ୍ପେଶାଲି କହିବାକୁ ଗଲେ ଯୋଉଠି ବଡ଼ ଷ୍ଟକ୍ ଟିକେ ଥାଏ, ଭେରାଇଟିସ୍ ବେଶୀ ଥାଏ, ଲୋକଙ୍କର ନଜରଟା ବି ସେଇଠି ଥାଏ। ଠିକ୍ ଅଛି, କେବଳ ନଜର ସେଇଠି ନଥାଏ, ତାପରେ ପ୍ରାଇସ୍ ଉପରେ ନେଗୋସିଏସନ ଉପରେ ବି କଥା ଥାଏ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଜି ଯେଉଁ ପ୍ରାଇସ୍ କହିଲେ, କେତେ ଟଙ୍କା ହିସାବରେ ବହୁତ ଲୋକ କହୁଛନ୍ତି କି ଅଧିକା ପ୍ରାଇସ୍ ଅଛି, କେତେ କହୁଛନ୍ତି ନାଇଁ ପ୍ରାଇସ୍ ଠିକ୍ ଅଛି। ତ ସେଇ ହିସାବରେ ଆମେ ଯେଉଁ ପ୍ରାଇସ୍ କହିଲେ, ତାପରେ ନେଗୋସିଏସନ ତ କରିପାରିବା ଆମେ?
ସବୁ ଗାଡ଼ିରେ 40-50 ହଜାର ଆମର ନେଗୋସିଏସନ ହବ। ସବୁ ଗାଡ଼ିରେ। ତାପରେ ଆମର ଆରମ୍ଭରୁ ଶେଷ ଯାକେ, ଷ୍ଟାର୍ଟିଂରୁ ଯେପର୍ଯ୍ୟନ୍ତ ବେପାର ଆରମ୍ଭ ହେଲାଣି, ସେଦିନଠୁ ୱାରେଣ୍ଟି ଦିଆହଉଛି ଗାଡ଼ିରେ 6 ମାସ।
ସବୁ?
Engine gear box.
Okay, engine gear box.
Engine gear box warranty ପାଇବେ ସବୁ।
ଯୋଉଟା ନୂଆ ଗାଡ଼ି ରହୁଛି, ସେଟା କମ୍ପାନୀ ୱାରେଣ୍ଟି ରହୁଛି ଅଲରେଡି।
ୱାରେଣ୍ଟି ରହୁଛି। ଆମେ ଯୋଉଟା ବିକୁଛୁ, ଆମେ 6 ମାସ ୱାରେଣ୍ଟି।
6 ମାସ ଦଉଛନ୍ତି। ଅଏଲ୍ ଫଏଲ୍ ଚେଞ୍ଜ କରି, ଅପଡେଟ୍ କରି ସବୁ ଗାଡ଼ି ଦିଆଯାଉଛି। ଓକେ।
ପୁରା ଅପଡେଟ୍ ଅଛି।
ତ ବର୍ତ୍ତମାନ ଓନରସିପ କେତେ ଦିନରେ ଟ୍ରାନ୍ସଫର ହେଇଯିବ?
ଓନରସିପ 4 ଦିନ ଭିତରେ ହବ।
4 ଦିନ ଭିତରେ ହବ। ଓକେ, ଫାଇନାନ୍ସ ଆମର ଅଲ୍ ଓଡ଼ିଶା ଫାଇନାନ୍ସ ରହୁଛି?
ଅଲ୍ ଓଡ଼ିଶା।
ଓକେ, ତ ବର୍ତ୍ତମାନ ନୂଆ ବର୍ଷ ପାଇଁ କ'ଣ ଅଫର ଦେବା କୁହନ୍ତୁ ବର୍ତ୍ତମାନ?
ନୂଆ ବର୍ଷ ପାଇଁ ଆମର ଏଇ ଗୋଟାଏ ଅଫର ହଉଛି ୱାରେଣ୍ଟି।
Only warranty.
Warranty.
Okay, ତ ଯୋଉମାନେ ଗାଡ଼ି ନେଉଛନ୍ତି ସେମାନେ
ଭଲ ଗାଡ଼ି ଖଣ୍ଡେ ଆମେ ଦବୁ, ସେଇଟା ଆମର ତାଙ୍କ ପାଇଁ ପ୍ରମିସ ରହିଲା କଷ୍ଟମର। ୱାରେଣ୍ଟି ରହିଲେ ସେଠି ତାଙ୍କୁ ଏକ୍ସଟ୍ରା ସପୋର୍ଟ ରହୁଛି।
ବେଶୀ ଅଫର ଦେଇକି ବି ଲାଭ କ'ଣ ଆଜ୍ଞା? ଭଲ ଗାଡ଼ି ନେବେ, ସେଇଟା ହେଉଛି ବଡ଼ କଥା। ଠିକ୍ ଅଛି, ପୁଣି ଆସିକି ଗାଡ଼ି ନେବେ, ସେଇଟା ହେଉଛି ସବୁଠୁ ବଡ଼ କଥା। Customer relation, after sale service ହେଉଛି ସବୁଠୁ ବେଷ୍ଟ ଜିନିଷ। ତ ବାକି ରହିଲା, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା। ଡିପି ମୋଟର ଲୋକେସନ୍ ଆଉ ଥରେ ଜାଣି ଦିଅନ୍ତୁ। ସେକେଣ୍ଡ କିଚେନ୍ ଅଛି ଆପଣଙ୍କର, ତାପରେ ଆପଣଙ୍କର ରହିଲା କ'ଣଟା?
Tiger
ମସଲ, ହଁ, ମସଲ ଟେକ୍ ଜିମ୍ ଅଛି, ତାର ସାଇଡ଼୍ରେ ଆପଣ ପାଇଯିବେ। ତ ଯେଉଁମାନେ ଆସୁଛନ୍ତି, କଲ୍ କରି ଆସନ୍ତୁ, ଭିଜିଟ୍ କରନ୍ତୁ। ଜୟନ୍ତ ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ଆଭେଲେବୁଲ୍ ଅଛି, ଲୋକେସନ୍ ଆଭେଲେବୁଲ୍ ରହିଗଲା। ଆଉ ପୁଣି ଦେବାଶିଷ ପାତ୍ର ପୁଣି ଆଭେଲେବୁଲ୍ ରହିଛି ଜୟନ୍ତ ଭାଇଙ୍କ ସହିତ ଡିପି ମୋଟର୍ସ ନୂଆ ଷ୍ଟକ୍ ଭିଡ଼ିଓରେ, ନୂଆ ବର୍ଷର ନୂଆ ଷ୍ଟକ୍ରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।